ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 19 ତାରିଖ ବୁଧବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଉ 4 ଦିନ ଯାଏଁ କଲବଲ କରିବ ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ନେଇ ଆକଳନ। ଆଉ 4 ଦିନ ଯାଏଁ କଲବଲ କରିବ ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ଆକଳନ କରାଯାଇଛି। ଅପରାହ୍ନରେ କାଳବୈଶାଖୀର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଥିଲେ ମଧ୍ୟ ତାତି ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେବେ 21 ତାରିଖ ପରେ ତାପମାତ୍ରା ହ୍ରାସ ପାଇବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତକାଲି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇଛି। ବାରିପଦା ପୁଣି ପାଲଟିଥିଲା ରାଜ୍ୟର ଉତ୍ତପ୍ତ ସହର। ବାରିପଦାରେ ଗତକାଲି 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ନମ୍ବର 2, ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ଅବସରରେ ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂତ୍ରରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଗତକାଲି ଅପରାହ୍ନ 5ଟାରେ ଶ୍ରୀମନ୍ଦିର ଛତିଶ ନିଯୋଗ ବୈଠକ ଅନୁଷ୍ଠିତ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ବିଶେଷ କରି ଚନ୍ଦନଯାତ୍ରା ନୀତି ନିର୍ଘଣ୍ଟ ସମ୍ପର୍କରେ ଆଲୋଚନା ହୋଇଥିଲା। ନମ୍ବର 3, ମାତୃଭାଷା ଓଡ଼ିଆରେ ହେବ ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା। ଓଡ଼ିଆ ଭାଷା ସମେତ 13ଟି ଭାଷାରେ ହେବ ଏହି ପରୀକ୍ଷା। ମାତୃଭାଷା ଓଡ଼ିଆରେ ହେବ ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା। ସିଏପିଏଫ୍ ଭଳି ଏସ୍ଏସ୍ସି ଏମ୍ଟିଏସ୍ ମଧ୍ୟ ଓଡ଼ିଆରେ ହେବ। କେବଳ ଏତିକି ନୁହେଁ, 13ଟି ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା ହେବା ନେଇ ସୂଚନା ମିଳିଛି। ଏଥିନେଇ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଘୋଷଣା କରିଛି। ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷାର୍ଥୀଙ୍କ ପାଇଁ ଏହା ଏକ ବଡ଼ ଖବର। ଏଥିପାଇଁ ହେବାକୁ ଥିବା ପରୀକ୍ଷାରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଏଣିକି ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ ଅନ୍ୟ 13ଟି ଭାଷାରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଓଡ଼ିଆ ସମେତ ଅନ୍ୟ 13ଟି ଭାଷାରେ ପରୀକ୍ଷା କରିବା ପାଇଁ ମିଳିଛି ମଞ୍ଜୁରୀ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ ମିଳିସାରିଛି। ନମ୍ବର 4, ପାନ୍ କାର୍ଡ଼ ପାଇଁ ଏବେ ଲୋକଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। କିଛି ଲୋକ ସରକାରଙ୍କୁ ଟ୍ୟାକ୍ସ ଫାଙ୍କିବା ପାଇଁ କିମ୍ବା ଟଙ୍କା ସଞ୍ଚୟ କରିବା ଉଦ୍ଦେଶ୍ୟରେ ଏକରୁ ଅଧିକ ପ୍ୟାନ୍ ପାଇଁ ଆବେଦନ କରିଥାନ୍ତି, ଯାହା ବାସ୍ତବରେ ନିୟମର ଉଲ୍ଲଂଘନ ଏବଂ ଏହା ପାଇଁ ତାଙ୍କୁ ଜରିମାନା ଦେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଲୋକଙ୍କୁ ସେମାନଙ୍କର ପାନ୍ କାର୍ଡ଼ ମଧ୍ୟରୁ ଗୋଟିଏ ବାତିଲ କରିବାକୁ ପଡ଼ିବ। ଏକରୁ ଅଧିକ ପାନ୍ କାର୍ଡ଼ ଧରିବା ଉପରେ କଡ଼ା ନିୟମ ରହିଛି, ଯେଉଁଥିରେ ନକଲି ପ୍ୟାନ୍ ଧରିଥିବା ବ୍ୟକ୍ତିଙ୍କ ଉପରେ ସରକାର 10,000 ଟଙ୍କା ଜରିମାନା ଲଗାଇଛନ୍ତି। ଆୟକର ଅଧିନିୟମରେ ଧାରା 272 ବି ଅନୁଯାୟୀ ଏହି ଦଣ୍ଡବିଧାନ କରାଯାଇଛି। ନମ୍ବର 5, ପୁଣି ବଢ଼ିଲା ସମ୍ବଲପୁର ଇଣ୍ଟରନେଟ୍ ବନ୍ଦ ଅବଧି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗୁ ହେଲା ଏହି କଟକଣା। ସମ୍ବଲପୁରର ବର୍ତ୍ତମାନ ସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବାକୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଏହି ସେବା ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ତେବେ ଏହା ପୂର୍ବରୁ ଗତକାଲି ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପୁଣି ଆଜି ମଧ୍ୟ ଏହି ନିର୍ଦ୍ଦେଶ ଲାଗୁ କରାଯାଇଛି। ଯାହା ସୂଚନା ମିଳୁଛି, ସୋସିଆଲ ମିଡିଆର ଅପବ୍ୟବହାର ଦ୍ୱାରା ପରିସ୍ଥିତି ଜଟିଳ ହେବା ନେଇ ଆଶଙ୍କା ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ସମ୍ବଲପୁର ହିଂସା ପରଠାରୁ ଏଠାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ଆଉ ଏହାପରେ ଏବେ ମଧ୍ୟ ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ନମ୍ବର 6, ନାମାଙ୍କନ ଭରିଲେ ଦୀପାଳି ଦାସ। ବିପୁଳ ସମର୍ଥକଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ। ନାମାଙ୍କନ ଭରିଲେ ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବିପୁଳ ସମର୍ଥକଙ୍କ ଗହଣରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୀପାଳିଙ୍କ ସହ ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି ଦୀପାଳି ଦାସ। ନାମାଙ୍କନ ଦାଖଲରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ସମେତ ବ୍ରଜରାଜନଗର, ରେଙ୍ଗାଲି, ସୁନ୍ଦରଗଡ଼, କୁଚିଣ୍ଡା, ସମ୍ବଲପୁର ଆଦି ଆଖପାଖ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ନମ୍ବର 7, ଚଳିତ ବର୍ଷ ଖରା ଛୁଟିରେ ସ୍କୁଲ ପିଲାଙ୍କୁ ଦିଆଯିବ ଅବକାଶକାଳୀନ ଶିକ୍ଷା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଅବକାଶକାଳୀନ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରିଛନ୍ତି। ଆସନ୍ତା ମେ ମାସ 4 ତାରିଖରୁ ସ୍କୁଲଗୁଡ଼ିକରେ ଖରା ଛୁଟି ଆରମ୍ଭ ହେବ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହ ଯୋଡ଼ି ରଖିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏହି ବ୍ୟବସ୍ଥାରେ ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ୍ ଗଠନ କରାଯିବ। ଜଣେ ଶିକ୍ଷକ ପ୍ରତି ଗ୍ରୁପର ମନିଟର କରିବେ।
ଖରାଛୁଟି ସମୟରେ ଛାତ୍ରଛାତ୍ରୀମାନେ ସମୟର ସଦୁପଯୋଗ କରିବା ସହ ବିଦ୍ୟାଳୟ ଶିକ୍ଷା ସହିତ ଯୋଡ଼ି ହୋଇ ରହିବା ଏହି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ ଦାସ କହିଛନ୍ତି। ନମ୍ବର 8, ଅତିକ ହତ୍ୟା ପରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। କହିଲେ, ୟୁପିରେ ଆଉ ଧମକାଇବାକୁ ସାହସ କରିବେ ନାହିଁ ଅପରାଧୀ। ମାଫିଆ ଅତିକ ଅହମ୍ମଦ ଏବଂ ଅଶରଫ ଅହମ୍ମଦର ପୋଲିସ ଉପସ୍ଥିତିରେ ହତ୍ୟା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବେ କୌଣସି ଅପରାଧୀ କି ମାଫିଆ କାହାକୁ ଧମକ ଦେଇ ପାରିବେ ନାହିଁ। ଉତ୍ତରପ୍ରଦେଶରେ ସରକାରଙ୍କର ସମସ୍ତ ନିବେଶକଙ୍କୁ ପୁଞ୍ଜିକୁ ସୁରକ୍ଷିତ ରଖିବାକୁ ସକ୍ଷମ ଅଛନ୍ତି ବୋଲି ଯୋଗୀ କହିଛନ୍ତି। 2012ରୁ 2017 ମଧ୍ୟରେ ରାଜ୍ୟର 700ରୁ ଅଧିକ ଦଙ୍ଗା ଘଟିଛି। ହେଲେ 2017 ପରେ ରାଜ୍ୟରେ ଦଙ୍ଗା ବା ହିଂସାତ୍ମକ ଘଟଣା ହ୍ରାସ ପାଇଛି। ଆଉ ବର୍ତ୍ତମାନ ଅପରାଧୀମାନେ ବ୍ୟବସାୟୀଙ୍କୁ ଧମକାଇ ପାରିବେ ନାହିଁ। ଧମକାଇବା ଓ ବଟି ଆଦାୟ କରିବା ପୂର୍ବରୁ ଟିକିଏ ଭାବିବେ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ନମ୍ବର 9, ରେଳଯାତ୍ରୀଙ୍କୁ ଟିକେଟ୍ ମୂଲ୍ୟରେ ମିଳିବ ବଡ଼ ରିହାତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା। ଭାରତୀୟ ରେଳବାଇକୁ ନେଇ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଏଣିକି ରେଳଯାତ୍ରା ପାଇଁ ଟିକେଟ୍ ମୂଲ୍ୟରେ ମିଳିପାରେ ବଡ଼ ରିହାତି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ରିପୋର୍ଟ ଜାରି କରି ସୂଚନା ଦେଇଛନ୍ତି। ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବୟାନ ଅନୁସାରେ 2022-2023 ଆର୍ଥିକ ବର୍ଷରେ ଭାରତୀୟ ରେଳର ରାଜସ୍ୱ ବୃଦ୍ଧି ପାଇଛି। ପ୍ରାୟ 2 କୋଟି 40 ଲକ୍ଷ ଟଙ୍କାର ରେକର୍ଡ ରାଜସ୍ୱ ମିଳିଥିବା ବେଳେ ଏହା ଗତ ବର୍ଷ ଅପେକ୍ଷା 49,000 କୋଟି ଅଧିକ ରହିଛି। ତେଣୁ ଏହାପରେ ବୟସ୍କମାନଙ୍କ ପାଇଁ ଟିକେଟ୍ ଦରରେ ରିହାତି ମିଳିପାରେ। ନମ୍ବର 10, ରାଜ୍ୟରେ ଗଠନ ହେବ ବାଣିଜ୍ୟ ପରିଷଦ, 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀ ହେବେ ଉପକୃତ। ରାଜ୍ୟର ଗରିବ ଓ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ଜୀବନଧାରଣାର ମାନରେ ଉନ୍ନତି ଆଣିବା ସକାଶେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଠାରୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ରରେ ପାଞ୍ଚଟି ଉପକ୍ରମ ଅନୁପାଳନ କରାଯାଉଛି। ତେବେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ସ୍ମାର୍ଟ ପାଇକାରୀ ବଜାର ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ବିଚାର କରାଯାଉଛି। ସୂଚନା ମୁତାବକ, ରାଜ୍ୟ ସରକାର କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ବାଣିଜ୍ୟ ପରିଷଦ ବା ଟ୍ରେଡ୍ ବୋର୍ଡ଼ ଗଠନ କରିବାକୁ ଚାହୁଁଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ବାଣିଜ୍ୟ ପରିଷଦ ଗଠନ ହେବାକୁ ଯାଉଥିବା ବେଳେ ଏହା କାର୍ଯ୍ୟକାରୀ ହେଲେ ସାରା ରାଜ୍ୟରେ ପାଖାପାଖି 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀ ଉପକୃତ ହୋଇପାରିବେ।